ଦୀଘାରେ ଜଗନ୍ନାଥ ଧାମ ନାଁ ବିବାଦ ପ୍ରସଙ୍ଗ, ଗଜପତିକୁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ଚିଠି। ଘଟଣା ଉପରେ ଦୃଷ୍ଟି ଦେଇ ଆକ୍ସନ ନେବାକୁ ଅନୁରୋଧ। ଚିଠି ଲେଖି ଅନୁରୋଧ କଲେ ସୁଦର୍ଶନ ପଟ୍ଟନାୟକ। ଏହା କଦାପି ଗ୍ରହଣୀୟ ନୁହେଁ, ଷଡ଼ଯନ୍ତ୍ର ହୋଇଛି। ଏନେଇ ପ୍ରତ୍ୟେକ ଲୋକ ସ୍ୱର ଉଠାଇଲେଣି। ଦୀଘାରେ ଜଗନ୍ନାଥ ଧାମ ନାଁ ବିବାଦ ପ୍ରସଙ୍ଗ ଆସିଛି। ତେବେ ଗଜପତିଙ୍କ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଚିଠି ଲେଖିଛନ୍ତି। ଦୀଘା ଜଗନ୍ନାଥ ମନ୍ଦିରକୁ ନେଇ ବିବାଦ ପ୍ରସଙ୍ଗ। ଅପରାହ୍ନ 5ଟାରେ ବୈଠକ ଡାକିଲେ ଶ୍ରୀମନ୍ଦିର ପ୍ରଶାସନ। ମହାରଣା, ଦେଉଳକରଣ ପାଟଯୋଶୀଙ୍କ ହେବ ଆଲୋଚନା। ନବକଳେବର ସମୟର ବଳକା ଦାରୁ ଉପରେ ଆଲୋଚନା। ଆଇନମନ୍ତ୍ରୀଙ୍କ ଚିଠି ପରେ ଆକ୍ସନ ମୋଡରେ ଶ୍ରୀମନ୍ଦିର ପ୍ରଶାସନ। ଅପରାହ୍ନ 5ଟାରେ ଆଜି ଏକ ବୈଠକ ଡକାଯାଇଛି। ଏଥିରେ ମହାରଣା, ଦେଉଳକରଣ, ପାଟଯୋଶୀ ଏମାନେ ସମସ୍ତେ ଆଲୋଚନା କରିବେ। ତେବେ ନବକଳେବର ସମୟର ବଳକା ଦାରୁ ଉପରେ ଆଲୋଚନା ହେବ। ଏନେଇ ଆଇନମନ୍ତ୍ରୀଙ୍କ ଚିଠି ପରେ ଆକ୍ସନ ମୋଡରେ ରହିଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ରାଜାଚକ୍ରଙ୍କ ଓକିଲ ବିରୁଦ୍ଧରେ ମାନହାନି ମକଦ୍ଦମା କଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓକିଲ ସୀତାଂଶୁ ଦ୍ୱିବେଦୀଙ୍କ ବିରୁଦ୍ଧରେ ମକଦ୍ଦମା ଦାୟର କରିଛନ୍ତି ମନମୋହନ। ମନମୋହନଙ୍କୁ ଟଙ୍କା ଯାଇଥିବା ମନ୍ତବ୍ୟକୁ ନେଇ ବୟାନ ଅଭିଯୋଗକୁ ଭିତ୍ତିହୀନ କହିଛନ୍ତି ମନମୋହନ ସାମଲ। ତେବେ ରାଜାଚକ୍ରଙ୍କ ଓକିଲ ବିରୁଦ୍ଧରେ ମାନହାନି ମକଦ୍ଦମା କରିଛନ୍ତି ବିଜେପି ସଭାପତି ମନମୋହନ ସାମଲ। ବ୍ୟୁରୋ ରିପୋର୍ଟ, ପ୍ରୟାଗ ଖବର। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା। ପୁରୀ ସ୍ୱର୍ଗଦ୍ୱାରରେ ହେବ ପ୍ରିସା ଶାହାଙ୍କ ଶେଷକୃତ୍ୟ। ମୃତଦେହ ନେପାଳ ନେବାକୁ ମନା କଲେ ପରିବାର ଲୋକେ। ପରିବାର ଲୋକଙ୍କ ଉପସ୍ଥିତିରେ ହେଲା ପୋଷ୍ଟମର୍ଟମ। ପୁରୀରେ ହେବ କିଟ୍ ଛାତ୍ରୀଙ୍କ ଶେଷକୃତ୍ୟ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀ ମୃତ୍ୟୁ ମାମଲା। ପୁରୀ ସ୍ୱର୍ଗଦ୍ୱାରରେ ହେବ ପ୍ରିସା ଶାହାଙ୍କ ଶେଷକୃତ୍ୟ। ତେବେ ନେପାଳ ନେବାକୁ ମନା କରିଛନ୍ତି ପରିବାର ଲୋକେ। ପରିବାର ଲୋକଙ୍କ ଉପସ୍ଥିତିରେ ହୋଇଛି ପୋଷ୍ଟମର୍ଟମ। Bureau report.